ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ମହେଶର ଆଉ ଏକ ନୂଆ ବ୍ଲଗ୍। ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିରରୁ ଆସିଛି। ବର୍ତ୍ତମାନ ଆଜି ଟିକେ ଜଲ୍ଦି ପୂଜା ହେଇଗଲା, କାହିଁକି ନା ଡେଲି 8ଟା ବେଳେ ହୁଏ, ଆଜି 7ଟା ବେଳେ ପୂଜା କରିଛି। ଯେହେତୁ ମୁଁ ଟିକେ କଲେକ୍ଟର ଅଫିସ୍ ଯିବା, ସେଠି ପୋଷ୍ଟ ଅଫିସ୍ ଦ୍ୱାରା ଟିକେ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ପାର୍ସଲକୁ। ତ ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ଟିକେ ପୂଜା କରିଦେଲେ, କାହିଁକିନା ସେ ଗାଡ଼ିବାଲା ଆସିବ ଆଜି 9ଟା ବେଳକୁ କହିଛି ମୋତେ, ସେ ସ୍କୁଟି ଘିନିକି ଆସିବ। ତ ତା ସ୍କୁଟିରେ ଯିବା, କାହିଁକିନା ଏପଟେ ବସ୍ରେ ପାର୍ସଲ କିଛି ଯାଏ ନାହିଁ। ଆମର ସେପଟେ କ'ଣ ବସ୍ରେ ଯାହା ନେଇପାରିବ, ତ ତାମିଲନାଡ଼ୁରେ ଓନ୍ଲି ଫର୍ ମେନ୍, ମାନେ ମଣିଷ ଯିବ, କେବଳ ଲଗେଜ୍ ଯିବ ନାହିଁ। ତ ସେଇଥିପାଇଁ ସ୍କୁଟି ତାକୁ ଆଣିଛି, ପଳେଇଯିବା ଟିକେ। ତ ଏବେ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିକି ଜଲ୍ଦି ଜଲ୍ଦି 9ଟା ବେଳକୁ ବାହାରିବା ପାଇଁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କଲେକ୍ଟର ଅଫିସରେ ଡାଇରେକ୍ଟ ଦେଖା ହେବ। କଲେକ୍ଟର ଅଫିସଟା ଭିତରେ ହେଡ୍ ପୋଷ୍ଟ ଅଫିସ୍ ଅଛି। ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ହେଡ଼୍ ପୋଷ୍ଟ ଅଫିସ୍ ପହଞ୍ଚିଗଲି ତାମିଲନାଡ଼ୁରେ। ତ ଏଇଟା ଦେଖିପାରୁଥିବେ ପୋଷ୍ଟ ଅଫିସ୍, ଏଇଟା ବହୁତ ବଡ଼ ପୋଷ୍ଟ ଅଫିସ୍। ତ ଏବେ ପୋଷ୍ଟ ଅଫିସ୍ ଯିବା। ତ ସେ ଭାଇନା କହୁଥିଲେ ଯେ ଫୋନ୍ପେ ନାହିଁ, ତ ଏଠି ଏଟିଏମ୍ରୁ ପଇସା ଉଠେଇକି ତାପରେ ତା ଭିତରକୁ ଯିବା। ଆଉ ଏଇଟା ଦେଖିପାରୁଥିବେ, ଇଏ ବର୍ତ୍ତମାନ ଏଇଟା ହେଉଛି ଏଟିଏମ୍। ତ ଏଟିଏମ୍ରେ ପଇସା ଉଠେଇକି ତାପରେ ପଳେଇଯିବା। ଆଉ ଫାଇନାଲି ପଇସା ବାହାରି ପାରିଲା, ଏ ଦେଖିପାରୁଥିବେ ପଇସା। ଓକେ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର ସ୍ପିଡ଼ ପୋଷ୍ଟ ହେଇଗଲା। ବର୍ତ୍ତମାନ ସ୍ପିଡ଼ ପୋଷ୍ଟ ପାର୍ସଲ, ଯେହେତୁ ଡିଫେନ୍ସ କୋଟାରେ ତ ସବୁରେ ସୁବିଧା ଅଛି। ତ ଡିଫେନ୍ସ କୋଟାରେ ଏଠି ଫାଷ୍ଟ କେଜି 15 ଟଙ୍କା, ତାପରେ 7 ଟଙ୍କା। ଆଉ ସିଭିଲ୍ ଯିଏ ସିଭିଲ୍ କୋଟାରେ ତ ଫାଷ୍ଟ ହେଉଛି 30 ଟଙ୍କା, ତାପରେ ହେଉଛି 15 ଟଙ୍କା, ଆମର ଅଧା। ଆଉ ଓକେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ମାର୍କେଟ ବୁଲି ଆସିବା। ଏଠୁ 2 କିଲୋମିଟର, ତ ପାଇଦଲି ଚାଲି ଚାଲି ପଳେଇଯିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ଆମର ରାଷ୍ଟ୍ର ଅଧ୍ୟକ୍ଷ ଗୃହମନ୍ତ୍ରୀ ଅମିତ ଶାହ ବାଲେଶ୍ୱର ଆସୁଛନ୍ତି ଆମର ଏମପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ନନାଙ୍କ ପାଇଁ ପ୍ରଚାର ପାଇଁ। ତ ମୁଁ ବି କହିବି ଆପଣଙ୍କୁ, ଏମପିରେ ଆମର ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏବଂ ନେକ୍ସଟ କାଲି ଆସୁଛନ୍ତି ଆମର ନରେନ୍ଦ୍ର ମୋଦି, ସିଏ ସଭା କରିବେ ଫାଷ୍ଟ ବାରିପଦା, ତାପରେ ବାଲେଶ୍ୱର, ତାପରେ କେନ୍ଦ୍ରାପଡ଼ାରେ। ସେ ବି ଆସୁଛନ୍ତି ଏମପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ନନାଙ୍କର ପ୍ରଚାର ପାଇଁ। ତ ଆପଣ ବହୁତ ସଂଖ୍ୟାରେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏବେ ମୁଁ ଚାଲି ଚାଲି ଆସିଥିଲି, ସର୍ଟକଟ୍ରେ ଯାଉଛି, କିନ୍ତୁ ସେପଟେ ଯାଇଥିଲେ 3 କିଲୋମିଟର ପଡ଼ିଥାନ୍ତା, ବଟ୍ ଏପଟେ 1.5 କିଲୋମିଟର। ଏଇଟା ସିଡ଼ି ଭଳିଆ ଅଛି, ପୁରା ତଳ ଯା ପୁରା ମାର୍କେଟରେ ଯାଇ ଉଠିବି। ଏବେ ମୁଁ ମାର୍କେଟ ପହଞ୍ଚିବା ପାଇଁ ଯାଉଛି, ବହୁତ ସର୍ଟକଟ୍ ରୋଡ଼ ଏଟା। ଏବେ ଫାଇନାଲି ମୁଁ ପୁରା ମାର୍କେଟ ପହଞ୍ଚିଗଲି, ମାନେ 1500 ମିଟର ବି ହେବନି, ସାୟଦ 1 କିଲୋମିଟର ହେବ। ପୁରା ମାର୍କେଟ ପହଞ୍ଚିଲି। ଏଇଟା ମାର୍କେଟ ଭିତର ରାସ୍ତା। ତ ମୁଁ ଟିକେ ମାର୍କେଟ ବାହାରେ ଘୁରିବି, କାହିଁକି ନା ମୁଁ ସେ ଚକୋଲେଟ୍ ଗୋଟେ ଖୋଜୁଛି, ମୋହନ ଷ୍ଟୋରରେ ମିଳିବ ଲୋକେ କହିଲେ। ତ ଚାଲନ୍ତୁ ଏବେ ମୋହନ ଷ୍ଟୋରକୁ ଖୋଜିବା କେଇଠି ଅଛି ଦୋକାନ। ଏଇଟା ଫ୍ରେଣ୍ଡସ୍ ପୁରା ଗ୍ରୋସରୀ ଲାଇନ୍, ଏଟା ପୁରା ଗ୍ରୋସରୀ ସବୁ ଜିନିଷ ମିଳୁଛି ଏପଟରେ। ଏବେ ଏଠି ଆୟପ୍ପା ସ୍ୱାମୀର ମନ୍ଦିର ଥିଲା, ତ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିଲେ ମାତାଙ୍କୁ। ଏଇଟା ହେଉଛି ଆୟପ୍ପା ସ୍ୱାମୀର ମନ୍ଦିର। ଏଟା ବାହାର ଭିତରେ ତ ମୋବାଇଲ ଏଲାଉ ନାହିଁ। ବହୁତ ଦିନ ହେଲାଣି ମୁଁ ଅପେକ୍ଷା କରିଥିଲି ମନ୍ଦିର ଯିବି ଯିବି, 6 ମାସ ହେଇଗଲାଣି ଯାଇପାରିଲିନି। ଆଜି ସୁଯୋଗ ପଡ଼ିଲା, ଚାଲିଗଲେ ମନ୍ଦିର। ଫ୍ରେଣ୍ଡସ୍, ଏବେ ବହୁତ ଦିନରେ ଅନ୍ତ ଘଟେଇ ମୋତେ ଆଜି ଫାଇନାଲି ମିଳିଲା ଏଇଟା କମ୍ପ ଚକ ମିଲ୍କସ୍ ଚକ ମାସର ଏଇନା ଚକୋଲେଟ୍। ବର୍ତ୍ତମାନ ଏଟା ନେଇକି ମେଲ୍ଟ କରିବା, ମେଲ୍ଟ କରିକି ଏଇନା ବାଦାମ ମିଶେଇକି ଚକୋଲେଟ୍ ତିଆରି କରାଯିବ। ତ ଫାଇନାଲି ଏଇଟା ମିଳିଲା ଆଜି, ମାନେ ବହୁତ ଖୋଜି ଖୋଜି ଓଟି ମାର୍କେଟରୁ ଆଜି ମିଳିଲା। ଫ୍ରେଣ୍ଡସ୍, ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ, ଇଏ ଦୋକାନୀ ଯିଏ ତା ଭିତରେ ଗୋଟେ କୁକୁଡ଼ା ଛୁଆ ରଖିଛି ହେଲା, ଯେତେ ସବୁ ତା ଭିତରେ ମାଛି ରହୁଛି ସେ ସବୁ ଖାଇଦେଉଛି। ମାନେ ଭଲ ପୋଷିଛି ନା ସିଏ, ମାନେ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ ତାକୁ କେତେ ଗୁଡେଇ ଗୁଡେଇ ମକ୍ଷି ଗୁଡ଼ାକୁ ଖାଉଛି ସିଏ, କେମିତି ତାକୁ ଖୋଜୁଛି ସିଏ। ଏବେ ମାର୍କେଟରୁ ଆଡ଼ାସଲା ପାଇଁ ମୋତେ ବସ୍ ମିଳିଗଲା। ତ ଏବେ ବସ୍ ପୁରା ଖାଲି ଅଛି, ବଟ୍ ସମସ୍ତେ ଉଠୁଛନ୍ତି, ଏବେ ପୁରା ଫୁଲ୍ ହେଇଯିବ। ତ ବାସ୍ 10-15 ମିନିଟ୍ ଭିତରେ ଆମେ ଆଡ଼ାସଲା ପହଞ୍ଚିଯିବା। ଦେଖିପାରୁଥିବେ କି ଭଳି ଭଳି ଭିଡ଼ର ଉଠୁଛନ୍ତି ସବୁ। ଓକେ, ଏବେ ଫିର୍ ଆମର ଲଞ୍ଚ ପାଇଁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିନେବା। ବାହାରେ କି ଖରା ଦେଖିପାରୁଥିବେ, ପୁରା ଗରମ।
ତବେ ଚାଲନ୍ତୁ ଲଞ୍ଚ କରିନେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏବେ ଆମେ ଖାଇ ନେବା ଭାତ ଅର୍ ବିଟରୁଟ୍ର ପତ୍ର ଶାଗ ଆର୍ ମଟନ୍। ମଟନ୍ ଯାହା ହେଲେ ବି ଡେଲି ଖଣ୍ଡେ ଖଣ୍ଡେ ପିସ୍ ହେନେ ବି ଚଳିବ ଯାହା। ଏଟା ଜାଣିପାରୁଥିବେ ଜାମୁକୋଳି। ତ ଏଇଟା ଆଜି ମାର୍କେଟରୁ ଆଣା ହେଇଛି। ତ ୟାକୁ ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଏଇଟା ଫୁଡ଼ିଂ କୁହାଯାଏ। ତେବେ ଫୁଡ଼ିଂ କରିବା। ଚାଲନ୍ତୁ ଏବେ ଖାଇନେବା। ଓକେ ଫ୍ରେଣ୍ଡସ୍, ଏବେ ତ ରାତି 9ଟା ହେଇଗଲାଣି। ତ ଏବେ ଲେଟ୍ ହେଇଗଲାଣି ଆଜି ଡିନର୍ ପାଇଁ। ତ ଚାଲନ୍ତୁ ଫଟାଫଟ ଡିନର୍ କରିନେବା। ଡିନର୍ରେ ଆଜି ଦୋସା, ବ୍ରାଉନ୍ ସୁଗର ଅର୍ ବିରି ବଡ଼ା। ଏ ଦେଖିପାରୁଥିବେ ଦୋସା। ଓକେ ଫ୍ରେଣ୍ଡସ୍, ଏବେ ତ ଡିନର୍ ସରିଗଲା। ଆଉ ଥରେ କହି ରଖୁଛି, ଆଜି ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଆସନ୍ତାକାଲି ଆସୁଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାରେ ଫାଷ୍ଟ ସେ ଆସିବେ। ବାରିପଦାରେ ଶୋ ତାଙ୍କର ଅଛି 10ଟା 30ରେ। ତାପରେ ବାଲେଶ୍ୱର ଆସିବେ, ବାଲେଶ୍ୱରରେ 1:30ରେ ଅଛି। ତାପରେ 2ଟା 40 ବେଳେ କେନ୍ଦ୍ରାପଡ଼ାରେ ଅଛି। ତ ବାଲେଶ୍ୱର ଯେହେତୁ ମୋର ଡିଷ୍ଟ୍ରିକ୍ଟ, ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ତ ଆପଣ ଯାଇକି ସଭାରେ ଉପସ୍ଥିତ ହେବେ ବାସ୍। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ମୁଁ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଲଭ୍ you all, Jay Jagannath.